ହଁ, ଶୁଣ।
କ'ଣ?
କାଲି ରାତି
ସବୁ କିଛି ନ କହି ରେ।
ଆଜ୍ଞା, ବାଡ଼ଉଛନ୍ତି କ'ଣ? କାହିଁ ବାଡ଼ଉଛନ୍ତି?
ଚାଲ ଚାଲ।
ଏଇ।
ଆବେ ଗିଲାସ ଭାଙ୍ଗିବ ଆଗେ ଜଗତ।
ବାସ୍।
ଆମେ ମାଡ଼ ଖାଇଲେ କ'ଣ ଅଛି, ଗିଲାସ ନ ଭାଙ୍ଗୁ।
ଡରି ପକା, ଡରି ପକା।
ହଁ।
ଡରି ପକା, ଡରି ପକା। ତମେ ମତେ ବାଡ଼େଇ ପକେଇବେ ରେ।
ଚାଲ ସେପଟୁ ଚାଲ। ତମକୁ ସବୁ ଗୋଟେ ଗାଡ଼ିରେ ପୂରେଇକିରି ମୁଁ ଥାନାକୁ ନେବି। ତମେ ସବୁ ହଉଛ ମାନେ ଏଇ ଅଞ୍ଚଳଟାକୁ ପୁରା ଦୂଷିତ କରୁଛ ମଦ ପିଇକି।
ସାର୍ ଶୁଣନ୍ତୁ, ଆସନ୍ତା କାଲି ନା ଏଷ୍ଟରଡେ କ'ଣ କହିବା ସାର୍, ଯୋଉ ଯାହା ହେଇଥିଲା।
ଆଚ୍ଛା, ତମେ ଦେଖିବା ଭିତରେ ସତ କଥା କୁହ, ଇଏ ସିଏ ବାବୁ ତିନି ଜଣ ସବୁଦିନ ମଦ ପିଉଛନ୍ତି ଏଠି ଆସି?
ସବୁଦିନ ପିଉ, କାଇଁ ମିଛ କହିବୁ? ଆମେ ବୋଲ, ଆମେ କ'ଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ପିଉଛୁ।
କାଇଁ ସବୁଦିନ ପିଉଛ? କାଇଁ ସବୁଦିନ ପିଉଛ? ଗଭର୍ଣ୍ଣମେଣ୍ଟ ରୁଲ୍ ତ।
ଆମର କାଲି ରାତି 11:30 ରାତିରେ ଫେସବୁକ୍ ହ୍ୱାଟ୍ସଆପ୍ରେ ଆଇଲା, ଓଡ଼ିଶା ସରକାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, କେତେ ବଡ଼ ଡିପାର୍ଟମେଣ୍ଟ, କେତେ ବଡ଼ କଡ଼ା ନିଷ୍ପତ୍ତି, ସର୍ବସାଧାରଣ ବିଜ୍ଞପ୍ତି, ଖରାଦିନେ ମଦ ପିଉଥିଲେ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ।
ହଁ,
ଏସବୁ ମେସେଜ ଆସିବାରୁ, ଖରାରେ ତାତି ଅଧିକା ଥିବାରୁ ଦିନ 11ଟାରୁ 3ଟା ମଧ୍ୟରେ ମଦ୍ୟ ପିଅନ୍ତୁ ନାହିଁ।
ଦେଖିଆ ଦେଖିଆ ଦେଖିଆ।
ଅତି ଆବଶ୍ୟକ ନହେଲେ ହାର୍ଡ ପିଅନ୍ତୁ ନାହିଁ।
ଦେଖନ୍ତୁ, 11ଟା ବାଜି ନଥିବ, ଆମେ ପଳେଇବୁନୁ।
ତମକୁ ଇଏ ନୋଟିସ୍ କିଏ ଦେଇଛି?
ସାର୍, ବାହାରିଲା ଗୋଟେ ଆଉ
ଫେସବୁକ୍ ହ୍ୱାଟ୍ସଆପ୍ରେ ଆଇଲା, ଆମେ ରିସର୍ଚ୍ଚ ପାର୍ଟି ନା।
ଦେଖିଆ ଦେଖିଆ ସେଟା
ସରକାରଙ୍କର ବାହାରିଛି ମାନେ ଆମେ ମାନୁଛୁ ଟିକେ ଆଉ।
ସାର୍ ଶୁଣନ୍ତୁ, ଗୋଟେ କଥା କହୁଛି।
ଶୁଣ।
ମୁଁ ଏଇ ମଦ ପାଇଁ 3ଟା ଷ୍ଟେଟ୍ ମୋ ଚାକିରି ବଦଳେଇଲି, କେବଳ ପିଇବା ପାଇଁ।
ତମେ ମଦ ପାଇଁ ଚାକିରି ବଳେଇଲ ତ ମାନେ ଏତେ ନିଶା ହେଇଗଲା ପୋଲିସକି ତମେ ଭାବୁଛ ଯେମିତି ତମ ହଳିଆ।
ଗୁଜୁରାଟରେ ଚାକିରି କରିଦେଲି।
ସାର୍, ତା ଷ୍ଟୋରିଟା ଶୁଣୁନାହାନ୍ତି ଟିକେ।
ହଁ, ବଡ଼ ଭାଇ ପୋଲିସ।
ହଉ, କ'ଣ ସବୁ ତମ କ'ଣ?
ସେ ଗୁଜୁରାଟରେ ପ୍ରଥମ ଚାକିରି।
ଗୁଜୁରାଟରେ ଚାକିରି କରିଥିଲି।
ହଁ,
ସେଠି ଯେମିତି ମୋଦିଜୀ ବନ୍ଦ କରିଦେଲେ, ମୁଁ ସବୁଠୁ ବିହାର ଟ୍ରାନ୍ସଫର୍ ହେଇଗଲି।
କୋଉଠିକି?
ବିହାରରେ ଆସିକି ଠିକ୍ ଚାକିରି କରୁଛି କି ନାହିଁ, ସେପଟେ ବି ବନ୍ଦ ହେଇଗଲା। ସେଠୁ ବାଧ୍ୟ ହେଇକି ପୁଣି ଓଡ଼ିଶା ପ୍ରତ୍ୟାବର୍ତ୍ତନ କଲି।
ଯାହା ଗୋଟେ ଭଲ କଥା ହେଇଛି, ତମେ ଯୋଉ ଯୋଉ ଜାଗାକୁ ଯାଉଛ ସେ ସବୁ ରାଜ୍ୟରେ ମଦ ବନ୍ଦ ହେଇଯାଉଛି। ତମେ ଏଇଠି କିଛି ଦିନ ରୁହ, ମଦ ବନ୍ଦ ହେଇଗଲେ ପୁଣି ୱେଷ୍ଟବେଙ୍ଗଲ ହଉ କି ଆନ୍ଧ୍ରପ୍ରଦେଶ ହଉ କୁଆଡ଼େ ପଳେଇବ। ଆଉ ମଦଟାକୁ ଆସ୍ତେ ଆସ୍ତେ ତମେ ଓଡ଼ିଶା ବନ୍ଦ କରି
ଲାଭ କ'ଣ ପାଇଲେ? ବରଂ ଓଡ଼ିଶାରେ ଗୋଟେ ନୂତନ ପରିବର୍ତ୍ତନ ହେବାକୁ ଯାଉଛି, ମନେ ରଖନ୍ତୁ।
ବାସ୍।
ଓଡ଼ିଶାରେ ପରିବର୍ତ୍ତନ,
ମୁଁ ଅପେକ୍ଷା କରୁଛି କୋଉନ ମାଣ୍ଡିଆରେ ଆସିବ ମଦ, ବିୟର।
ମାଣ୍ଡିଆରେ ମଦ।
ହଁ ସାର୍, ଏଇଟା ପେଟ ଥଣ୍ଡା ରହିବ ନା।
ଆମର ଯେମିତି କହୁଛନ୍ତି ଚାଉଳରୁ ବିୟର ତିଆରି ହେଉଛି, ଗହମରୁ ହେଉଛି, ନଡ଼ାରୁ ତିଆରି ହେଉଛି।
ନଡ଼ାରୁ ତିଆରି ହେଉଛି।
ଆମର ଯେମିତି ଲେମନ ୱାକଡ଼ି, ସେଥିରେ ଲେମ୍ବୁ ମିଶୁଛି, ଆପୁଲ ୱାକଡ଼ି। ଫୋନ ବନ୍ଦ କରିବେ କହିଲା ବେଳେ।
ରରେ, ସେ ଦୋକାନୀ ବୋଧେ ଫୋନ କରିଛି।
ଏଇ ଶୁଣ, ତମେ ଆଜି ମାଣ୍ଡିଆରେ କୋଉଦିନ ଆସିବ ସେଟା ସରକାରଙ୍କ ଡିପାର୍ଟମେଣ୍ଟ, ସରକାର ଚିନ୍ତା କରିବେ।
ଆମର ମାଣ୍ଡିଆରେ କୋଉଦିନ ଆସିବ କୁହନ୍ତୁ? କାହିଁ ଗୋଟେ ମିଲେଟ୍ ଯୋଜନା ଯେଉଁ ହେଲା, ମାଣ୍ଡିଆରେ ବିସ୍କୁଟ, ମାଣ୍ଡିଆରେ ମିକ୍ସଚର, ମାଣ୍ଡିଆରେ ଦହିବରା, ମାଣ୍ଡିଆରେ ବରା, ମାଣ୍ଡିଆରେ ପକୋଡ଼ି, ମାଣ୍ଡିଆରେ କ'ଣ ବିୟର କି ମଦ କରିପାରିବେନି?
ମଦ ଏବେ ମୂର୍ଖ, ଫଳ ରସରେ ବି ମଦ ତିଆରି ହେଉଛି। ଫଳ ରସରେ ତିଆରି ହଁ, ଫଳ ହେ
ଫଳ, ଆମେ ଫଳ ପିଉଛୁ। ତାହେଲେ ଆପଣ ଯାଉନାହାନ୍ତି, ଆପଣ କାହିଁ ଡିଷ୍ଟର୍ବ କରୁଛନ୍ତି? ସାର୍ ଶୁଣନ୍ତୁ, ନା ନା
ମୋତେ କିଛି ଶୁଣାନା। ତମେ ମଦ ପିଉଛ ମାନେ ତମକୁ ମୁଁ ଧରିଛି, ରଙ୍ଗେ ହାତ ପକଡ଼େଗା। ବର୍ତ୍ତମାନ ତମେ ଚାଲ ବାବୁ, ତମେ ଟିକେ ସାକ୍ଷୀ ଦେବ।
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଯେଉଁଠି ମଦ ଅଛି ଆପଣ ସେଠି ଧରୁନାହାନ୍ତି।
ମଦ କୋଉଠି? ମଦ ବା ଏଇଠି ଅଛି, ମଦକୁ ଧରୁଛୁ।
କୋଉଠି ନାହିଁ କହିଲେ, ଗାଁ ଗହଳିରେ ଛୋଟିଆ ପାନ ଦୋକାନଠୁ ଆରମ୍ଭ କରି ଯିଏ ଫ୍ରିଜରେ ରଖିଛି, ଆଗରେ ରଖିଛି ଥଣ୍ଡା, ପଛରେ ରଖିଛି ଗରମ, ବାରିପଟେ ଦେଖିବ ଅଖାରେ ପୋତା ହେଇଥିବ, ଗଡ଼ିଆରେ ବୁଡ଼ା ହେଇଥିବ।
ଏଗୁଡ଼ା ହେଉଛି କ'ଣ କହିଲ, ସେ ଯେଉଁମାନେ ଯେଉଁ କରୁଛନ୍ତି ସେ ଚୋରା ମଦ ବିକୁଛନ୍ତି। ଯଦି ସେ
ମଦ ତ ମଦ, ଚୋରା କ'ଣ ଭଲ କ'ଣ?
ଆରେ ଲାଇସେନ୍ସ ଅଛି ନା ନାହିଁ?
କାହିଁ ଲାଇସେନ୍ସ ଅଛି?
ହେଁ, ଜଣେ ଲାଇସେନ୍ସ ଦୋକାନ କରିକି ମଦ ବିକୁଛି, ଆଉ ଜଣେ ଲୁଚେଇକିରି ବିକୁଛି, ଫରକ ନାହିଁ?
ଲାଇସେନ୍ସ କରି ଯେଉଁ ବିକିଲା ସେଥିରେ କ'ଣ ଗଙ୍ଗାଜଳ ବହିଛି?
ବାସ୍।
ସେଇ ମଦ ପହିଛି ନା ନାହିଁ? ଆପଣ ଯଦି ଏତେ ମାନେ କଥାବାର୍ତ୍ତା କରୁଛନ୍ତି, ଆପଣ ଆମକୁ ଚାକିରି ଦେଉନାହାନ୍ତି।
ତମକୁ ଚାକିରି ଦେବି।
ତମ କ୍ରାଇମ୍ ବ୍ରାଞ୍ଚ ଡିପାର୍ଟମେଣ୍ଟ ଗୋଟେ ଜିନିଷ ଧରିବାକୁ ଯେତିକି ଟାଇମ୍ ଲାଗୁନି, ମଦୁଆ ପଟକିନା ଧରିବେ।
ହଁ,
ଦେଖନ୍ତୁ ସାର୍, ମଝିରେ ସରକାର କହିଲେ ଯେ ବିଲ ମଝିରେ ମଦ ଦୋକାନ କରିବ। ଆଚ୍ଛା, ମୁଁ ନୂଆ ନୂଆ, ମୁଁ ଆଉ ପାଉନି। ମୁଁ କହିଲି କ'ଣ ମଦ ଦୋକାନଠୁ ଉଠିଗଲା କିରେ?
ବିଲ ମଝିରେ ଦୋକାନ କରିବାର କାରଣ କ'ଣ?
ଶୁଣନ୍ତୁ କହିସାରେ, ଶୁଙ୍ଘି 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 ମୁଁ ପହଞ୍ଚିଗଲି ଦୋକାନ ପାଖରେ। ଆମେ ଯଦି ମଦୁଆ ଗୋଟେ ବରଯାତ୍ରୀ ଯାଇଥିବୁ, ଗୋଟେ ଏରିଆରେ ମଦ ନଥବ, ଆମେ ଶୁଙ୍ଘି ଶୁଙ୍ଘି ଘରୁ ବାହାର କରିଦେବୁ।